ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନଙ୍କ ଘରୁ ଲୁଟ୍। ଅବସରପ୍ରାପ୍ତ ସିଆର୍ପିଏଫ୍ ଯବାନ ବିରଞ୍ଚି ମହାପାତ୍ରଙ୍କ ଘରୁ ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ବିରଞ୍ଚିଙ୍କ ଢେଙ୍କାନାଳ ଜିଲ୍ଲା ପଳାସପିଠିଆ ଗାଁ ଘରୁ ଲୁଟିଛନ୍ତି ଦୁର୍ବୃତ୍ତ। ରାତିରେ ଘରେ ଶୋଇଥିବା ବେଳେ ଦୁର୍ବୃତ୍ତମାନେ ଘରର ମୁଖ୍ୟ କବାଟ ଭାଙ୍ଗି ଘର ଭିତରେ ପଶି କଳାକନା ବୁଲାଇ ଦେଇଛନ୍ତି। ନଗଦ 60,000 ଟଙ୍କା ସହିତ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଥିବା ଭୁବନ ଥାନାରେ ଅଭିଯୋଗ ହୋଇଛି। ଲୁଟିବା ପରେ ବାହାର ପଟୁ କବାଟ ଦେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଭୁବନ ପୋଲିସ ସକାଳେ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛି।
ଶୋଇପଡ଼ିଲା ପରେ ତାପରେ ଆଉ ନିଦ ହେବେ ଜାଣିପାରୁନୁ। 3ଟାରେ ଉଠିଲା ବେଳକୁ ପରିସ୍ରା ବାହାର ପଟ କବାଟ ଦିଆହେଇଛି। ସେଠୁ ପୁଅକୁ ଫୋନ୍ କଲୁ ତା ଘରକୁ, ସିଏ ବି କହିଲା ମୋ ଘର କବାଟ ଦିଆହେଇଛି। ଅନ୍ୟ ଘରକୁ ଫୋନ୍ କରିକି ଡାକିଲୁ, ସେ ବାହାର କବାଟ ଖୋଲିକି ଦେଖିଲେ ସବୁ ଜିନିଷପତ୍ର ଆମର ଚୋରି ହେଇଯାଇଛି। ଆଉ ସବୁ ଅଳଙ୍କାର ମିଶିକି ମୁଦି, ଅଳଙ୍କାର, ଚେନ୍, ମଙ୍ଗଳସୂତ୍ର ଆଉ କାନଫୁଲ, ଆଉ ଲୁଗାପଟା କିଛି ଯାଇନି, ଖାଲି ସୁନା ଆଉ ଟଙ୍କା ଯାଇଛି।
ଦେଖିଲୁ ଯେ କିଏ ଦେଖିଲା, ଦେଖିବା ଆମ କବାଟ ଗୁରା କିଏ ଲକ୍ କରିଛି, ଟିକେ ଦେଖିଲା ଆସିଲ। ସେ ଆସିକି ଦେଖିଲା ବେଳକୁ ଚାବି ସବୁ ଖୋଲା ହେଇଛି, ସବୁ ଫିଟିଛି, ସବୁ ପଡ଼ିଛି, ଭାଙ୍ଗିକି ଭାଙ୍ଗି ପଡ଼ିଛି। ଥିଲେ ଆମକୁ ସବୁ ଦେଖିଲେ, ଦେଖିଲା ବେଳକୁ ଆମର ଗଡ଼ରେଜ ଖୋଲିଲା ବେଳକୁ ସବୁ କିଛି ନାହିଁ, ସବୁ ସୁନା 2.5 ଭରି ଖଣ୍ଡେ ଆଉ ଟଙ୍କା 70,000 ଏମିତି ସବୁ ଯାଇଛି। ଆଉ ଲୁଗାପଟା ସବୁ ଫିଙ୍ଗା ଫିଙ୍ଗି କରିଦେଇଛନ୍ତି ଆଉ।